ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି। ପୁଣି ଆଉ 43ଟି ମୋବାଇଲ ଆପ୍କୁ କେନ୍ଦ୍ର ସରକାର ବ୍ୟାନ୍ କରିଦେଇଛନ୍ତି। ସର୍ବମୋଟ ବର୍ତ୍ତମାନ ସୁଦ୍ଧା 220ଟି ମୋବାଇଲ ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ପ୍ରଥମେ ଜୁନ୍ 29 ତାରିଖରେ 59ଟି ମୋବାଇଲ ଆପ୍ ବ୍ୟାନ୍ କରାଯାଇଥିଲା। ତାପରେ ସେପ୍ଟେମ୍ବର 2 ତାରିଖରେ 118ଟି ମୋବାଇଲ ଆପ୍କୁ ବ୍ୟାନ୍ କରାଯାଇଥିଲା। ବର୍ତ୍ତମାନ 43ଟି ମୋବାଇଲ ଆପ୍ ବ୍ୟାନ୍ କରିଦିଆଯାଇଛି।
ଆଉ 43ଟି ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଏଯାଏଁ ବ୍ୟାନ୍ ହେଲାଣି 220ଟି ଆପ୍। କେନ୍ଦ୍ର ସରକାର ପଦକ୍ଷେପ ସ୍ୱରୂପ 43ଟି ମୋବାଇଲ ଆପ୍ ବ୍ୟାନ୍ କରିଛନ୍ତି। ପ୍ରତିବନ୍ଧିତ ହୋଇଥିବା ଆପ୍ ଗୁଡ଼ିକ ଭାରତର ଭୌଗୋଳିକ ସୀମାରେଖା ମଧ୍ୟରେ ବାସ କରୁଥିବା କୌଣସି ବ୍ୟକ୍ତିବିଶେଷ ଏହି ଆପ୍ ଗୁଡ଼ିକ ବ୍ୟବହାର କରିପାରିବେ ନାହିଁ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମର 69A ଅନୁଯାୟୀ ଏକ ନିର୍ଦ୍ଦେଶ ବଳରେ ଏହି 43ଟି ମୋବାଇଲ ଆପ୍କୁ ବ୍ଲକ୍ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଆପ୍ ଗୁଡ଼ିକ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ପ୍ରତିରକ୍ଷା ଓ ରାଜ୍ୟଗୁଡ଼ିକର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଆଶଙ୍କା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ଚଳିତ ବର୍ଷ ଜୁନ୍ 29 ତାରିଖରେ 59ଟି ଏବଂ ସେପ୍ଟେମ୍ବର 2ରେ 118ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଆଜିକୁ ମିଶାଇ ଚଳିତ ବର୍ଷ କେନ୍ଦ୍ର ସରକାର 220ଟି ଆପ୍ ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଆଉ 43ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏଯାଏଁ ବ୍ୟାନ୍ ହେଲାଣି 220ଟି ମୋବାଇଲ ଆପ୍। କେନ୍ଦ୍ର ସରକାର ଆଜି ଆଉ ଏକ ପଦକ୍ଷେପ ସ୍ୱରୂପ 43ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଛନ୍ତି। ପ୍ରତିବନ୍ଧିତ ହୋଇଥିବା ଆପ୍ ଗୁଡ଼ିକ ଭାରତର ଭୌଗୋଳିକ ସୀମାରେଖା ମଧ୍ୟରେ ବାସ କରୁଥିବା କୌଣସି ବ୍ୟକ୍ତିବିଶେଷ ଏହି ଆପ୍ ଗୁଡ଼ିକ ବ୍ୟବହାର କରିପାରିବେ ନାହିଁ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମର 69A ଅନୁଯାୟୀ ଏକ ନିର୍ଦ୍ଦେଶ ବଳରେ ଏହି 43ଟି ମୋବାଇଲ ଆପ୍କୁ ବ୍ଲକ୍ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଆପ୍ ଗୁଡ଼ିକ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ପ୍ରତିରକ୍ଷା ଓ ରାଜ୍ୟଗୁଡ଼ିକର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଆଶଙ୍କା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର 220ଟି ଆପ୍କୁ ବ୍ୟାନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।